ଅନୁଗୋଳ ବ୍ଲକ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ପ୍ରାୟ 12 ଘଟିକା ସମୟରେ ବାଦୀବାହାଳ ଗ୍ରାମର ଭାଗିରଥି ଗଡ଼ନାୟକଙ୍କ ପରିବାର ରାତିରେ ଶୋଇଥିବା ବେଳେ ତାଙ୍କ ଧାନ ରଖାଯାଇଥିବା ଘରକୁ ହାତୀମାନେ ଭାଙ୍ଗି ପ୍ରାୟ 150 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଖାଇବା ସହ ଧାନକୁ ଫିଙ୍ଗା ଫୋପଡ଼ା କରିଥିଲେ ଏବଂ ଧାନ କଟା ହୋଇ ରଖାଯାଇଥିବା ଧାନକୁ ମଧ୍ୟ ଖାଇ ଦେଇଥିଲେ। ତା ସହ ରାସନନ୍ଦ ଗଡ଼ନାୟକ ତାଙ୍କ ଘରେ ଶୋଇଥିବା ବେଳେ 80 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଖାଇବା ସହ ବାସନ କୁସନ ଭାଙ୍ଗି ଦେଇଥିବା ବେଳେ ସଞ୍ଜୁ ଦେହୁରୀ, ଶାନ୍ତି ପଲେଇଙ୍କ ଘର ଭାଙ୍ଗିବା ସହ ଧାନ ମଧ୍ୟ ଖାଇ ଦେଇଥିଲେ ଏବଂ ଅଲି ବେହେରାଙ୍କ ଦୋକାନ କେବିନ ଭାଙ୍ଗିବା ସହ ଦୋକାନର ଜିନିଷ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କରିଦେଇଥିଲେ। ବେନ୍ତପୁର ଗ୍ରାମର ଯୁଧିଷ୍ଠିର ସାମଲ ଏବଂ ତାଙ୍କ ସ୍ତ୍ରୀଙ୍କ ସହ ଦୁଇ ପିଲାଙ୍କୁ ନେଇ ଘରେ ଶୋଇଥିବା ବେଳେ ତାଙ୍କ ଘରର କାନ୍ଥ ଭାଙ୍ଗିବା ସହ ଚାଉଳ ଖାଉଥିବା ବେଳେ ଯୁଧିଷ୍ଠିର ଏହା ଜାଣିବା ପରେ ପିଲା ଛୁଆଙ୍କୁ ନେଇ ଜୀବନ ବିକଳରେ ଘରୁ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ଏହାପରେ ମଞ୍ଜୁ ଭୋଇଙ୍କ ଘରର କାନ୍ଥ ଭାଙ୍ଗିବା ସହ ରଖାଯାଇଥିବା ଧାନ ବସ୍ତାକୁ ଖାଇଦେବା ସହ ଫିଙ୍ଗା ଫୋପଡ଼ା କରିଦେଇଥିଲେ। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ, ଯଥାଶୀଘ୍ର ହୋଇଥିବା କ୍ଷୟକ୍ଷତିକୁ ଆକଳନ କରି ଯଥାଶୀଘ୍ର ଭରଣ ପୋଷଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ୍ଷୟକ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ହାତୀ କାଲି ରାତି 2ଟାରୁ ଆସି ଆମ ଘର ପାଖରେ, ଏଇଠି ଦେଖୁଛନ୍ତି ତ ଆପଣମାନେ ସମସ୍ତେ, ବାଦିବାହାଳା ଆଉ ବେନ୍ତପୁର, ନୂଆସାହି ଆଉ ଗୋପୀନାଥପୁର, ସବୁଆଡ଼େ ଆମର ପଞ୍ଚାୟତର ତିନିଟା ଗାଁକୁ ପୁରା କ୍ଷତି କରିଛି।
କେତେ ଭଳିଆ କ୍ଷତି ହେଇଛି? ଧାନ ଫାନ କ'ଣ ନଷ୍ଟ?
ମିନିମମ୍ 100 ବସ୍ତା ଧାନ ଜଣଙ୍କର କ୍ଷୟକ୍ଷତି, ତା ସହିତ ତା ଘର ବି ଭାଙ୍ଗି ଦେଇଛନ୍ତି।
କେଉଁ ମଣିଷର କିଛି ଜୀବନ?
ଭାଗ୍ୟ ଭଲ, ମଣିଷର କିଛି କୌଣସି ହେଇପାରିନି। ତାଙ୍କର ଚାଲାକ ଆଉ ଚତୁରତାର ସହିତ ଆମର ଭାଇ ଯେଉଁ ଅଛନ୍ତି, ତାଙ୍କ ପିଲା ଛୁଆ ଦୁଇଟା ଯାକ ଚତୁରତା ସହିତ ଧରିକି ସେ ପଳେଇ ଆସିଲେ। ତାର ଚାହୁଁଛୁ, ଆମେ ଜଙ୍ଗଲ ବିଭାଗକୁ ଏତିକି ଆମେ ଅନୁରୋଧ କରୁଛୁ, ଯେକୌଣସି ଭାବରେ ତାଙ୍କୁ ସୋଲାର ସିଷ୍ଟମ୍ କରି କରେଣ୍ଟ ଦେଇକି ଯେମିତି ସେ ଏଇ ଚତୁଃପାର୍ଶ୍ୱକୁ ସେ ପ୍ରବେଶ ନ କରନ୍ତି ଏବଂ ତାଙ୍କର ସୁରକ୍ଷା ରହିବା ସହିତ ଆମ ଲୋକମାନଙ୍କର ବି ଯେମିତି ସୁରକ୍ଷିତରେ ରହିବେ।
ପରିଚୟଟା?
ମୋ ନାଁ ମନୋରଞ୍ଜନ ତ୍ରିପାଠୀ, ଆମ ଘର ଏଇ ବେନ୍ତପୁରରେ।
ଏଇ ଯେଉଁ ହାତୀ ଆସିଥିଲା, କ'ଣ କ୍ଷୟକ୍ଷତି ହେଇଛି କାହାର କାହାର ଟିକେ କହିପାରିବେ?
ହାତୀ ତ ଆସିକି ଇଏ 3 ମାସ ହେଲାଣି ଆମର ଏଠି କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ବେନ୍ତପୁର, ବାଦିବାହାଳ, ନୂଆସାହି ଏଠି ଆତଙ୍କରାଜ ଚାଲିଛି। ଆମେ ଏ ନେଇକି ଆମର ସ୍ଥାନୀୟ ସରପଞ୍ଚ ଆମେ ଗୋଟେ ଲେଖିକି ଦେଇଥିଲୁ, ଆମର ସ୍ଥାନୀୟ ବନ ବିଭାଗକୁ ଜଣେଇଥିଲୁ, ଡିଏଫ୍ଓଙ୍କୁ ଲିଖିତ ଆକାରରେ ଜଣେଇଥିଲୁ। କିନ୍ତୁ ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଯେଉଁଟାକି ଜନଜୀବନ ପୁରା ମାନେ ଅସ୍ତବ୍ୟସ୍ତ ହୋଇସାରିଲାଣି। ବାରମ୍ବାର ହାତୀ ଆକ୍ରମଣ କରୁଛି। ଏଇଠି ଆଜି ନିକଟ ଆସନ୍ତାକାଲି, ଗତକାଲି ଆମର ରାତି ଏଠି ବେନ୍ତପୁରରେ ସେ ଜଣକ ଘର ଭାଙ୍ଗି, ତା କାନ୍ଥ ଭାଙ୍ଗିକି ସେ ଛୋଟ ପିଲାମାନେ ଶୋଇଥିଲେ, ତାଙ୍କ ପରିବାର ଶୋଇଥିଲେ, ସେ ତାର ଧାନ ବସ୍ତା, ସମସ୍ତ ଧାନ ବସ୍ତା ତାର ନେଇଯାଇଛନ୍ତି ହାତୀ, ଚାରିଆଡ଼େ ଫିଙ୍ଗା ଫୋପଡ଼ା କରିଛନ୍ତି। ତ ବନ ବିଭାଗ ଜାଗୃତି ହେବା ଦରକାର, ସେ ଏଥିପ୍ରତି କିଛି ଗୋଟେ ପଦକ୍ଷେପ ନେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ହିଁ ସେ ନେଉନାହାନ୍ତି। ତ ଏ ନେଇକି ଆମେ ଗ୍ରାମବାସୀ ଅତିଷ୍ଠ ହୋଇସାରିଲୁଣି। ଏସବୁ ନେଇକି ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଜଣେଇବୁ। ତ ଏହାକୁ ନେଇ ଠୋସ୍ ପଦକ୍ଷେପ ନେବେ, ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ବନ ବିଭାଗକୁ ବି ଜଣେଇବୁ। ତ ଆମର ଏତିକି ଡିମାଣ୍ଡ ରହୁଛି, ତ ସ୍ଥାନୀୟ ଜନସାଧାରଣଙ୍କର ଯାହା କ୍ଷତି ହେଉଛି ତାକୁ କ୍ଷତିପୂରଣ ଦିଆଯାଉ। ସେ ଯେଉଁ ଘର ଭାଙ୍ଗିଛି, ସରକାରଙ୍କ ଜରିଆରେ ତାକୁ ଘର ଯୋଗାଇ ଦିଆଯାଉ। ସେ ଯେହେତୁ ଗରିବ, ଅତି ନିମ୍ନ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କୁ ସବୁ ଯୋଗାଇ ଦିଆଯାଉ, ସରକାରୀ ସୁବିଧା ସବୁ ଯୋଗାଇ ଦିଆଯାଉ। ଆମର ଏହା ଡିମାଣ୍ଡ ରହିବ।